ଜୁହାର, DPL ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆଜି ସକାଳ ପ୍ରାୟ 6:30 ସମୟରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସୋନପୁର ଖାରି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଗୋଟିଏ ଆର୍ଟିକା କାର୍ ସହିତ ଅଟୋର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସୋନପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଏକ ଅଟୋ ରିକ୍ସାରେ କିଛି ଗରିବ ଲୋକ ବଲାଙ୍ଗୀର ଜିଲ୍ଲାରୁ ସୋନପୁର ମଙ୍ଗଳବାର ବଜାରକୁ ପଲ୍ଲା ବିକ୍ରି କରିବା ପାଇଁ ଆସୁଥିଲେ। ସୋନପୁର ପଟୁ ଆସୁଥିବା ଆର୍ଟିକା କାର୍ ସହିତ ଅଟୋର ମୁହାଁମୁହିଁ ଧକ୍କା ହୋଇଥିଲା। ମୃତକଙ୍କୁ ରାସ୍ତାରେ ରଖି ଲୋକମାନେ ରାସ୍ତା ରୋକ କରିଥିଲେ। ତରଭା ଥାନା ଅଧିକାରୀ ସୁବ୍ରତ ପାଣିଗ୍ରାହୀ, ଏସ୍ଆଇ ଯଯାତି କେଶରୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ।
ସେତେବେଳେ ନା କହିବ ଯେ ଆଜ୍ଞା ଆମ ନାଁରେ ବି କେସ୍ ହେଇଗଲା। ରାସ୍ତା ଅଟକିଲା, ପବ୍ଲିକ ଟ୍ରାନ୍ସପୋର୍ଟ ଅଟକିଲା ମାନେ କେସ୍। ଆମେ ତାକୁ ସାହାଯ୍ୟ କରବାରେ ନିଜେ ଘିଚୁଛୁ।
ଆଜି ସକାଳ ପ୍ରାୟ 6:30 ବେଳେ ବଲାଙ୍ଗୀର ସୋନପୁର NH 57ରେ ବଡ଼ବାଲି ଛକ ନିକଟରେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁଃଖଦାୟକ ସଡ଼କ ଦୁର୍ଘଟଣାରେ ଯେଉଁ ଅଟୋଟି ସୋନପୁର ଆଡ଼ୁ ଆସୁଥିଲା, ବଲାଙ୍ଗୀର ଆଡ଼ୁ ଆସୁଥିଲା ସୋନପୁର, ଏବଂ ମାରୁତି ଆର୍ଟିକା କାର୍ଟି ସୋନପୁର ଆଡ଼ୁ ଯାଉଥିଲା ବଲାଙ୍ଗୀର ଆଡ଼କୁ, ଏବଂ ସମ୍ପୂର୍ଣ୍ଣ ଭାବରେ ନିଜେ ରଙ୍ଗ ସାଇଡ଼୍ରେ ଯାଇ ଅଟୋଟିକୁ ଧକ୍କା କରିଛି ଆର୍ଟିକା କାର୍ଟି। ଆମେ ଘଟଣାରେ ଯେଉଁ ସ୍କିଡ୍ ମାର୍କସ୍ ଅଛି ସେଥିରୁ ଜାଣିସାରିଲୁଣି ଯେ ଏର୍ଟିଗାର ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଭୁଲ କରିଛି ଏବଂ ଅଟୋରେ ବସିଥିବା ପ୍ରାୟ 4-5 ଜଣ ଲୋକ ଗଭୀର ଭାବରେ ଆହତ ହୋଇଥିଲେ। 3 ଜଣ ଲୋକ ସ୍ପଟ୍ରେ ତାଙ୍କର ଡେଥ୍ ହେଇଯାଇଛି ଏବଂ ବାକି କିଛି ଲୋକକୁ ପଠେଇଛୁ। କିଛି ଲୋକ ପାଖରେ ଠିଆ ହେଇଥିଲେ, ସେମାନେ ବି ଇଞ୍ଜୋର୍ଡ଼ ଟାଇପ୍ର ହେଇଛନ୍ତି, ଆମେ ତାଙ୍କୁ ବି ପଠେଇଛୁ। ବର୍ତ୍ତମାନ ଆମେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛୁ। ଡେଡ଼୍ ବଡ଼ି 3ଟିକୁ କେମିତି ଯଥାଶୀଘ୍ର ଇନକ୍ୱେଷ୍ଟ କରିବୁ, ପୋଷ୍ଟମର୍ଟମ୍ ପାଇଁ ପଠେଇବୁ ଏବଂ ତାଙ୍କର ଘର ଲୋକଙ୍କୁ ଯେମିତି ଯଥାସାଧ୍ୟ ସରକାରୀ ସାହାଯ୍ୟ ମିଳିପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମରତ ଅଛି।